ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦେଖିବା ଆଜିର ଭିଡ଼ିଓରେ କିଛି ପଣା ସଂକ୍ରାନ୍ତି ବିଷୟରେ ସାଧାରଣ ଜ୍ଞାନ ଏବଂ ହନୁମାନ ଜୟନ୍ତୀ ବିଷୟରେ କିଛି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପଣା ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ପଣା ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ବୈଶାଖ ମାସ। ପଣା ସଂକ୍ରାନ୍ତି ବୈଶାଖ ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଣା ସଂକ୍ରାନ୍ତି ଅନ୍ୟ କେଉଁ ନାମରେ ଜଣାଶୁଣା? ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ମହାବିଷୁବ ସଂକ୍ରାନ୍ତି ବୋଲି ପଣା ସଂକ୍ରାନ୍ତିକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଣା ସଂକ୍ରାନ୍ତିରେ କେଉଁ ପ୍ରସିଦ୍ଧ ଦେବତାଙ୍କର ଜନ୍ମ ଦିବସ ଆମେ ପାଳନ କରିଥାଉ? ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ଶ୍ରୀ ହନୁମାନଙ୍କ ଜନ୍ମଦିନ ପଣା ସଂକ୍ରାନ୍ତିରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ହନୁମାନଙ୍କୁ କିଏ ଗଦା ଦେଇଥିଲେ? ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କୁବେର। କୁବେର ହନୁମାନଙ୍କୁ ଗଦା ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହି ପର୍ବ ପୂର୍ବରୁ କେଉଁ ଯାତ୍ରା ପାଳନ କରାଯାଏ? ପଣା ସଂକ୍ରାନ୍ତି ପୂର୍ବରୁ କେଉଁ ପର୍ବ ପାଳନ କରାଯାଏ? ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଦଣ୍ଡ ଯାତ୍ରା ଗାଁ ଗାଁ ମାନଙ୍କରେ ପାଳନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ? ଆଉଥରେ କହି ରଖୁଛି, ହନୁମାନ କାହିଁକି ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କେଶରୀ ରାଜା କହିଥିବାରୁ, ଅପସନ୍ ବି ହନୁମାନ ବଳଶାଳୀ ହୋଇଥିବାରୁ, ଅପସନ୍ ସି ହନୁମାନ ବହୁତ ଦୁଷ୍ଟ ହୋଇଥିବାରୁ, ଅପସନ୍ ଡି ହନୁମାନଙ୍କୁ ଭୋକ ହୋଇଥିବାରୁ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ। ରହିଛି ଚାରୋଟି ଅପସନ୍। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ହନୁମାନଙ୍କୁ ଭୋକ ହୋଇଥିବାରୁ ହନୁମାନ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହାର ଅବତାର ଅଟନ୍ତି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭଗବାନ ବିଷ୍ଣୁ, ଅପସନ୍ ବି ଭଗବାନ ଶିବ, ଅପସନ୍ ସି ଭଗବାନ ରାମ, ଅପସନ୍ ଡି ପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ବି ଭଗବାନ ଶିବଙ୍କର ଅବତାର ଅଟନ୍ତି ପ୍ରଭୁ ଶ୍ରୀ ହନୁମାନ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଭଗବାନ ଶିବଙ୍କର କେତେତମ ଅବତାର ଅଟନ୍ତି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ପଞ୍ଚମ, ଅପସନ୍ ବି ଦଶମ, ଅପସନ୍ ସି 11ତମ, ଅପସନ୍ ଡି 14ତମ। ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ସି 11ତମ ଅବତାର ହନୁମାନ ଅଟନ୍ତି ଭଗବାନ ଶିବଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଓ ନଳଙ୍କ ମଧ୍ୟରେ ସମ୍ପର୍କ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଭକ୍ତ ଓ ଭଗବାନ, ଅପସନ୍ ବି ମାମୁଁ ଓ ଭଣଜା, ଅପସନ୍ ସି ରାଜା ଓ ପ୍ରଜା, ଅପସନ୍ ଡି ବାପା ଓ ପୁଅ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ବି ମାମୁଁ ଓ ଭଣଜା ସମ୍ପର୍କ ହନୁମାନ ଓ ନଳଙ୍କ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ନାଗମାତାଙ୍କୁ ସୁରସାଙ୍କ କବଳରୁ କିପରି ରକ୍ଷା କରିଥିଲେ ହନୁମାନ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମାଛି ରୂପ ଧରି, ଅପସନ୍ ବି କ୍ଷୁଦ୍ର ଶିଶିର ଧାରଣ କରି, ଅପସନ୍ ସି ମାଛି ରୂପ ଧରି, ଅପସନ୍ ଡି ମାୟା ବିସ୍ତାର କରି। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା, ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର କ୍ଷୁଦ୍ର ଶିଶିର ରୂପ ଧାରଣ କରି ହନୁମାନ ରକ୍ଷା କରିଥିଲେ। ହନୁମାନ ପଞ୍ଚମୁଖୀ ହନୁମାନ ରୂପ ଧାରଣ କରି କାହାକୁ ବଧ କରିଥିଲେ? ଏହାର ରହିଛି ଚାରୋଟି option. Option A Trijata, option B Mahi Ravana, option C Kumbhakarna, option D Ahiravan. ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ଡି ଅହି ରାବଣକୁ ବଧ କରିଥିଲେ ପଞ୍ଚମୁଖୀ ହନୁମାନ ରୂପ ଧାରଣ କରି। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ସୀତାଙ୍କୁ ପ୍ରସ୍ତାବ ଦେଇଥିଲେ, ମାତା ମୋ କାନ୍ଧରେ ନେଇଯିବି, ସୀତା କାହିଁକି ମନା କରିଥିଲେ? ହନୁମାନ ସୀତାଙ୍କୁ ପ୍ରସ୍ତାବ ଦେଇଥିଲେ, ମୁଁ ମୋ କାନ୍ଧରେ ଆପଣଙ୍କୁ ନେଇଯିବି, କିନ୍ତୁ ସୀତା ମନା କରିଥିଲେ କାହିଁକି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ରାବଣର ବଂଶ ଧ୍ୱଂସ କରିବାକୁ ସୀତାମାତାଙ୍କୁ ହରଣ କରିଥିବାରୁ, ଅପସନ୍ ବି କଳାଙ୍କ ସ୍ନେହ ପାଇଁ, ଅପସନ୍ ସି ପ୍ରଭୁ ଶ୍ରୀ ରାମଚନ୍ଦ୍ର ସୀତାଙ୍କୁ ରକ୍ଷା କରି ତାଙ୍କର ବୀରତ୍ୱ ପ୍ରମାଣ କରିବା ପାଇଁ, ଅପସନ୍ ଡି ହନୁମାନଙ୍କ ସ୍ନେହ ପାଇଁ ସୀତା ରାଜି ହୋଇନଥିଲେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ଅପସନ୍ ସି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବୀରତ୍ୱ ପ୍ରମାଣ କରିବା ପାଇଁ ମାତା ସୀତା ହନୁମାନଙ୍କ ସହିତ ଯାଇନଥିଲେ। ହନୁମାନଙ୍କ ପୁତ୍ରଙ୍କ ନାମ କ'ଣ? ରହିଛି ଚାରୋଟି option. Option A Pawan, option B Makaradhwaja, option C Manikdhwaja, option D Angad. ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ମକରଧ୍ୱଜ ପ୍ରଭୁ ଶ୍ରୀ ହନୁମାନଙ୍କ ପୁତ୍ରଙ୍କ ନାମ। ଆଜିର ଏହି ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ବିଷୟରେ ରହିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।